ଦେଶ ଭିତରକୁ ପଶି ଆସିଛନ୍ତି ତିନି ଆତଙ୍କବାଦୀ। ସେମାନେ ଘଟାଇ ପାରନ୍ତି ବଡ଼ ଧରଣର ଅଘଟଣ। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ଏଭଳି ସୂଚନା ଆସିବା ପରେ ରାଜ୍ୟରେ ଜାରି ହୋଇଛି ହାଇ ଆଲର୍ଟ। ବିମାନ ବନ୍ଦରଠାରୁ ଆରମ୍ଭ କରି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସବୁଠି ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ହାଇ ଆଲର୍ଟ। ସନ୍ଧାନୀ କୁକୁର ସହାୟତାରେ ଚାଲିଛି ଯାଞ୍ଚ। ସଶସ୍ତ୍ର ସୁରକ୍ଷା ବାହିନୀ ନଜର ରଖିଛନ୍ତି ସମସ୍ତଙ୍କ ଉପରେ। କେନ୍ଦ୍ରରୁ ହାଇ ଆଲର୍ଟ ସୂଚନା ଆସିବା ପରେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ବିମାନ ବନ୍ଦରର ଦୃଶ୍ୟ। ସେପଟେ ହୀରାକୁଦ, ଚାନ୍ଦିପୁର, ଗୋପାଳପୁର ଭଳି ସାମରିକ ପ୍ରତିଷ୍ଠାନ, ବିଧାନସଭା, ସଚିବାଳୟ ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନରେ ଆଲର୍ଟନେସ୍ ବଢ଼ାଇ ଦିଆଯାଇଛି। ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ବାହିନୀକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
नहीं, उड़ीसा रे अलर्ट जारी ଅଛି ସେ एयरपोर्ट ପାଇଁ और ମୋର जितने वाइटल इंस्टॉलेशन ଅଛି ସମସ୍ତେ ପାଇଁ କିଆଯାଇଛି।
ଡିଷ୍ଟ୍ରିକ୍ଟରେ ଯୋଉଟା ସାର୍, ବର୍ଡରିଂ ଡିଷ୍ଟ୍ରିକ୍ଟରେ ସେମିତି କିଛି ଆଲର୍ଟ ପାଇଁ କୁହାଯାଇଛି?
ହଁ, ସେ अलर्ट ଅଛି, that alert is there, that includes everything ନା।
ଦେଶର ଯେଉଁ ସ୍ଥାନରେ ବି ଆତଙ୍କବାଦୀଙ୍କ ପ୍ରବେଶ ହେଲେ ଓଡ଼ିଶାକୁ ପ୍ରାଥମିକ ଭିତ୍ତିରେ ହାଇ ଆଲର୍ଟ କରାଯାଉଛି। ପୂର୍ବରୁ ଏଠାରେ କୌଣସି ପ୍ରକାର ଆତଙ୍କବାଦୀଙ୍କ ଆକ୍ରମଣ ହୋଇନାହିଁ। ମାତ୍ର ଯେଭଳି ଭାବେ ବିଭିନ୍ନ ସମୟରେ ଏଠାରୁ ଆତଙ୍କବାଦୀ ଓ ସେମାନଙ୍କ ସମର୍ଥକମାନେ ଗିରଫ ହୋଇଛନ୍ତି, ତାହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ବାଲେଶ୍ୱରରୁ ଈଶ୍ୱର ବେହେରା ଗିରଫ ହେବା ଘଟଣା ହେଉ କିମ୍ବା କଟକରୁ ଅବଦୁର ରେହମାନ, ରାଉରକେଲାରୁ ସିମି ଆତଙ୍କବାଦୀ ହୁଅନ୍ତୁ କିମ୍ବା ପୁରୀରେ ଟ୍ରେନ୍ ପୋଡ଼ି, ଏ ସମସ୍ତ ଘଟଣାରୁ ବର୍ତ୍ତମାନ ଓଡ଼ିଶା ଆତଙ୍କବାଦୀଙ୍କ ଚରା ଭୂଇଁ ଭାବେ ସ୍ପଷ୍ଟ ହେଉଛି। ଖାସ୍ ଏଥିପାଇଁ କେନ୍ଦ୍ରୀୟ ଗୁଇନ୍ଦା ସହ ରାଜ୍ୟ ଗୁଇନ୍ଦା ଅଧିକାରୀମାନେ ସମନ୍ୱୟ ରକ୍ଷା କରି ଆଲର୍ଟ ଅଛନ୍ତି। ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ସତର୍କ ରହିବାକୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।